ଜି 20ର ଯେଉଁ ୱାର୍କିଂ ଗ୍ରୁପ୍ର ଦ୍ୱିତୀୟ ମିଟିଂ ଭୁବନେଶ୍ୱରରେ ଆମର 14, 15, 16 ଅନୁଷ୍ଠିତ ହେବାକୁ ଯାଉଛି। ଏଇ ଯେଉଁ ୱାର୍କିଂ ଗ୍ରୁପ୍ ମିଟିଂ ହେଲା କଲଚରର, ସେ ପରିପ୍ରେକ୍ଷୀରେ ଯେଉଁ ଜି 20 କଣ୍ଟ୍ରିଜ୍ ଗୁଡ଼ାର ଡେଲିଗେଟ୍ 14 ତାରିଖରୁ ଆସି ପହଞ୍ଚିବା ଆରମ୍ଭ କରିବେ। ତେଣୁ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି କମିଶନରେଟ୍ ପୁଲିସର ଯେ ତାଙ୍କର ସିକ୍ୟୁରିଟି କେମିତି ଫୁଲ୍ ପ୍ରୁଫ୍ ହେବ, ସେମାନେ ଏଇଠି ଲ୍ୟାଣ୍ଡ କରିବାଠୁ ଆରମ୍ଭ କରି ତାଙ୍କର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ, ଏଇଠି ତାଙ୍କର ପ୍ଲେସ୍ ଅଫ୍ ଷ୍ଟେଠୁ ଆରମ୍ଭ କରି ତାଙ୍କର meeting place, place of excursion, ଏସବୁ ଜାଗାରେ କେମିତି ପ୍ରପର୍ ସିକ୍ୟୁରିଟି ହେବ, ସେଥିପାଇଁ ଆଜି ଆମର ସିକ୍ୟୁରିଟି ମିଟିଂ ଥିଲା ଆଉ ବ୍ରିଫିଂ ଥିଲା। ଏହା ପୂର୍ବରୁ ଆମେ ଯେଉଁ ମିନିଷ୍ଟ୍ରି ଅଫ୍ କଲଚର, ଆମ ରାଜ୍ୟ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯେଉଁ ମିଟିଂ ହେବା କଥା ସବୁ ହେଇସାରିଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ପୁଣି ଏଇ ଯେଉଁ ବନ୍ଦୋବସ୍ତ କେମିତି ହେବ, କ'ଣ ସ୍ପେଶିଆଲ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ଏସବୁ ବିଷୟରେ ଆଜି ଡିସିପି ଭୁବନେଶ୍ୱର, ଅତିରିକ୍ତ ସିପି ଆଉ ମୁଁ ଆଲୋକପାତ କରିଥିଲୁ। ଆମେ ସୂଚେଇ ଦେବାକୁ ଚାହୁଁ ଯେ ଯେହେତୁ ପ୍ରଥମ ମିଟିଂ ଯେଉଁଟା ଏଜୁକେସନ୍ ଗ୍ରୁପ୍ର ଥିଲା, ସେଇଟା ଅତ୍ୟନ୍ତ ସୁରୁଖୁରୁ ଭାବରେ ଆମେ ଏଠି ତାକୁ ସମାହିତ କରିଥିଲୁ। ସେଇ ପରିପ୍ରେକ୍ଷୀରେ ସେଇ ଅଭିଜ୍ଞତାକୁ ଭିତ୍ତି କରି ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଏଇ ଯେଉଁ ଜି 20ର କଲଚର ୱାର୍କିଂ ଗ୍ରୁପ୍ର ମିଟିଂ ରହିଛି, ଯେଉଁଟା ତାଜ ଭିଭାଣ୍ଟା ହୋଟେଲରେ ହେବ, ସେଇଟା ମଧ୍ୟ ସୁରୁଖୁରୁରେ ହେବ। କେତେ ଗୁଡ଼ିଏ ଦିଗକୁ ନିଶ୍ଚିତ ଭାବରେ ଆମେ ବିଶେଷ ଦୃଷ୍ଟି ଦେବୁ, ଯେମିତି ଏଠି ତାଙ୍କର କଳାଭୂମି ଭିଜିଟ୍ ରହିଛି, ଉଦୟଗିରି କେଭ୍ସ ଭିଜିଟ୍ ରହିଛି, ତାପରେ ପୁରୀ ଯିବେ, କୋଣାର୍କ ଯିବେ, ଏସବୁ ଭିଜିଟ୍ ରହିଛି। ତେଣୁ ପ୍ରତ୍ୟେକ ଜାଗାରେ କେମିତି ପ୍ରପର୍ ସିକ୍ୟୁରିଟି, କାହିଁକିନା ଯେତିକି ଫରେନ୍ ଡେଲିଗେଟ୍ସ ଆସିବେ ସେମାନେ ସବୁ ଆମର ଗେଷ୍ଟ, ଆମକୁ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଆମକୁ ଶୋକେସ୍ କରିବାକୁ ପଡ଼ିବ ଆମ ରାଜ୍ୟ କେମିତି ସମୃଦ୍ଧ, ଆମେ କେମିତି ଅର୍ଗାନାଇଜ୍ଡ। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆମେ ପୁଲିସ ବନ୍ଦୋବସ୍ତ କରିଛୁ। ଏହି ପୁଲିସ ବନ୍ଦୋବସ୍ତରେ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର ନିୟୋଜିତ ହେବେ। 120 ଅଫିସର ନିୟୋଜିତ ରହୁଛନ୍ତି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେବ। ଆମର କୋଅର୍ଡ଼ିନେସନ୍ ବିଶେଷ କରି ଯେଉଁ ମିନିଷ୍ଟ୍ରି ଅଫ୍ କଲଚର ଆଉ ଆମର ଯେଉଁ ମେନ୍ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁଟା ଏଟାକୁ କୋଅର୍ଡ଼ିନେଟ୍ କରୁଛି, ଆଉ ଏଥିରେ ଯେଉଁ ସଂଶ୍ଳିଷ୍ଟ ରହିଛି ବିଶେଷ କରି ଆମର କଲଚର ଆଉ ଟୁରିଜିମ୍ ଡିପାର୍ଟମେଣ୍ଟ, ସବୁ ବିଭାଗର ଅଧିକାରୀଙ୍କ ସହିତ କୋଅର୍ଡ଼ିନେଟ୍ କରି ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ଦେଖନ୍ତୁ, ମୁଖ୍ୟତଃ ଯେଉଁ ଆପଣ ଡେଲିଗେଟ୍ ପ୍ରାୟ 70 ପାଖାପାଖି ଯେଉଁ ଆସିବେ, ସେମାନେ ମୁଖ୍ୟ ହୋଟେଲ ଗୁଡ଼ିକ ଯେମିତି ତାଜ ଭିଭାଣ୍ଟା ହେଲା, ମେଫେୟାର ହେଲା, ଆଇଟିସିରେ ରହିବେ। ତା ବ୍ୟତୀତ ଗୋଟେ ଦେଶର ଯେଉଁ ଡେଲିଗେଟ୍ ଅନ୍ୟ ହୋଟେଲରେ ରହିବେ। ଯେଉଁ ହୋଟେଲରେ ବି ତାଙ୍କର ଆକୋମୋଡେସନର ବ୍ୟବସ୍ଥା ରହିଛି, ସେଠି ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ ରହିଛି। ଆଉ ବିଶେଷ କରି ଆମେ ତାଙ୍କର ଯେମିତି ସିକ୍ୟୁରିଟି ସ୍କେଲ୍ ସେ ଦେଶର ରହିଛି, ତାକୁ ଆଖି ଆଗରେ ରଖି ଆମେ ଆମର ବ୍ୟବସ୍ଥା କରିଛୁ। ଦେଖନ୍ତୁ, କ'ଣ ହୁଏ ନା ଟୁରିଷ୍ଟ ସେମାନେ ଯେତେବେଳେ ଯିବେ, ବିଶେଷ କରି ଯେଉଁ ଟୁରିଷ୍ଟ ସ୍ପଟ୍ ଯେମିତି ପୁରୀରେ ଯାଉଛନ୍ତି, କିଛି ସମୟ ପାଇଁ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଡେଲିଗେଟ୍ ଆସୁଛନ୍ତି, କିଛି ସମୟ ପାଇଁ ଆମର ଯେଉଁ ଟୁରିଷ୍ଟକୁ ହୁଏତ ବନ୍ଦ କରିବାକୁ ପଡ଼ିପାରେ। ଏ ବିଷୟରେ ଯେଉଁ ମିଟିଂ ହେଇଥିଲା, ଟୁରିଜମ୍ ଡିପାର୍ଟମେଣ୍ଟ ସେ ବିଷୟରେ ନିଷ୍ପତ୍ତି ନେଇଛି। କେତେ ସମୟ କେଉଁଟା କେଉଁଠି ରେଗୁଲେଟ୍ କରାଯିବ, ସେ ସମ୍ବନ୍ଧରେ ଟୁରିଜମ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛି ଆମ ସାଙ୍ଗେ ପ୍ରପର୍ କୋଅର୍ଡ଼ିନେସନ୍। ସବୁ ବାଇ ରୋଡ଼ରେ। ଏଇ ଡେଲିଗେଟ୍ ଯେଉଁ କୋଣାର୍କ ଯିବେ ବା ପୁରୀ ଯିବେ, ଆମର ଏଠି କଳାଭୂମି ଅଛି, ଉଦୟଗିରି ଅଛି, ସବୁ ବାଇ ରୋଡ଼ରେ ଯିବେ। ଏଥିପାଇଁ ଲକ୍ଜରୀ ବସ୍ ଗୁଡ଼ିକର ବ୍ୟବସ୍ଥା କରାଯାଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।